ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ପଦ ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଏବଂ ଏହି ଗସ୍ତ ଅବସରରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରସାଦ ଆନନ୍ଦ ବଜାରରେ ବସି ଖାଇବେ ଏବଂ ଏଥିପାଇଁ ସ୍ୱତନ୍ତ୍ର ମେନ୍ୟୁ ମଧ୍ୟ ସାମ୍ନାକୁ ଆସୁଛି। ମହାପ୍ରସାଦରେ କ'ଣ ଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେ ନେଇ ମଧ୍ୟ ଏକ ତାଲିକା ସାମ୍ନାକୁ ଆସିଛି, ଯେଉଁ ତାଲିକା ଆମେ ଆପଣଙ୍କ ନିକଟରେ ରଖିବୁ ବା ଆପଣଙ୍କ ସାମ୍ନାରେ ରଖିବୁ। ଗତକାଲି ଛତିଶା ନିଯୋଗ ସହିତ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ସୁଆର ମହାସୁଆର ନିଯୋଗ ବି ଏଥିପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଆନନ୍ଦ ବଜାରରେ ବସି ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ମଧ୍ୟାହ୍ନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ସେହି ଅନୁଯାୟୀ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ଓ ସୁଆର ମହାସୁଆର ନିଯୋଗ ମିଳିତ ଭାବରେ ଅବଢ଼ା ପ୍ରସ୍ତୁତ କରିବେ। ଯେହେତୁ ଦ୍ୱିତୀୟ ଭୋଗ ମଣ୍ଡପ ସମୟରେ ରାଷ୍ଟ୍ରପତି ଆସିବେ, ସେ ଦୃଷ୍ଟିରୁ ସକାଳ 9ଟାରେ ମହାପ୍ରଭୁଙ୍କ ସକାଳ ଧୂପରେ ଲାଗି ହେବାକୁ ଥିବା ମହାପ୍ରସାଦ ତାଙ୍କୁ ଦେବା ପାଇଁ ନିଷ୍ପତ୍ତି ହୋଇଛି। ସକାଳ ଧୂପରେ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଏଣ୍ଡୁରି, ଚନ୍ଦ୍ରକାନ୍ତି, ଝିଲି, ହଂସକେଳି, ବିରି ପିଠା ଆଦି ଦିଆଯିବ। ସେଭଳି ପ୍ରସାଦରେ କାନିକା, ଖେଚୁଡ଼ି, ମିଠା ଡାଲି, ଡାଲମା, ଶାଗ ଭଜା, ମଞ୍ଜା କଖାରୁରେ ପ୍ରସ୍ତୁତ ସ୍ୱତନ୍ତ୍ର ରାଇ, ଗୋଟା ମୁଗ ତରକାରୀ, ଓଉ ଖଟା, ସନ୍ତୁଳା ଆଦି ଦିଆଯିବା ନେଇ ସୂଚନା ରହିଛି। ରାଷ୍ଟ୍ରପତି ସିଂହଦ୍ୱାର ଦେଇ ପ୍ରବେଶ କରିବେ, ମହାପ୍ରଭୁଙ୍କ ଗର୍ଭଗୃହରେ ଦର୍ଶନ କରିବେ, ପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ଦର୍ଶନ ମଧ୍ୟ କରିବେ। ଆଉ ଏହାପରେ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏହି ମହାପ୍ରସାଦ ଭିତରେ କ'ଣ ସବୁ ରହିବ, ତାର ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। କାନିକା, ଖେଚୁଡ଼ି, ମିଠା ଡାଲି, ଡାଲମା, ଶାଗ ଭଜା, ମଞ୍ଜା କଖାରୁରେ ପ୍ରସ୍ତୁତ ସ୍ୱତନ୍ତ୍ର ରାଇ, ଗୋଟା ମୁଗ ତରକାରୀ, ଓଉ ଖଟା, ସନ୍ତୁଳା ଆଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦିଆଯିବ। ଏନେଇ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି ପ୍ରସ୍ତୁତ ହେଉଛନ୍ତି ସୁଆର ମହାସୁଆର ନିଯୋଗ। ତା ଆଗରୁ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ନଭେମ୍ବର 10 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆସି ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆନନ୍ଦ ବଜାରରେ ବସି ଅବଢ଼ା ଖାଇବେ ରାଷ୍ଟ୍ରପତି। ଏଥିପାଇଁ ପୂର୍ଣ୍ଣ ପ୍ରସ୍ତୁତ ମହାସୁଆର ଏବଂ ସୁଆର ମହାସୁଆର ନିଯୋଗ। ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ସେମାନେ କରିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ଅବଢ଼ାର ଖାଦ୍ୟ ସୂଚୀ ପ୍ରସ୍ତୁତ ହୋଇଛି ଏବଂ ଏହି ଖାଦ୍ୟ ସୂଚୀରେ ରହିଛି କାନିକା, ଖେଚୁଡ଼ି ସହିତ ଅନେକ ପ୍ରକାର ବିରି ପିଠା ମଧ୍ୟ ରହିଛି, ମଞ୍ଜା କଖାରୁ ରାଇ ରହିଛି, ସନ୍ତୁଳା, ହବିଷ ଖଟା ବା ଓଉ ଖଟା ମଧ୍ୟ ରହିଛି। ଯଦି ଓଉ ଖଟା କିମ୍ବା ହବିଷ ଖଟା ନ ହୋଇପାରେ, ତାହେଲେ ଅନ୍ୟ ଖଟା ପ୍ରସ୍ତୁତ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏଥିସହିତ ମିଠା ଡାଲି, ଡାଲମା, ଶାଗ ଭଜା, ଗୋଟା ମୁଗ ତରକାରୀ ଏବଂ ସନ୍ତୁଳା ମଧ୍ୟ ଦିଆଯିବ ରାଷ୍ଟ୍ରପତିଙ୍କୁ। ସକାଳ ଧୂପରେ ମହାପ୍ରଭୁଙ୍କୁ ଲାଗି ହେଉଥିବା ପିଠା ମଧ୍ୟ ଖାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚନ୍ଦ୍ରକାନ୍ତି, ଏଣ୍ଡୁରି, ଝିଲି, ହଂସକେଳି ଆଦି ବିରି ପିଠା ମଧ୍ୟ ତାଙ୍କୁ ଦିଆଯିବ। ଯେହେତୁ ରାଷ୍ଟ୍ରପତି ଦ୍ୱିତୀୟ ଭୋଗମଣ୍ଡପ ସମୟରେ ଆସିବେ, ସେ ଦୃଷ୍ଟିରୁ ସକାଳ 9ରେ ମହାପ୍ରଭୁଙ୍କୁ ସକାଳ ଧୂପରେ ଲାଗି ହୋଇଥିବା ପ୍ରସ୍ତୁତ ହୋଇଥିବା ପିଠାଗୁଡ଼ିକୁ ମଧ୍ୟ ଦିଆଯିବ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସ୍ୱତନ୍ତ୍ର ଖାଦ୍ୟ ସୂଚୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ମହାପ୍ରସାଦରେ କ'ଣ ସବୁ ରାଷ୍ଟ୍ରପତିଙ୍କୁ ମିଳିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଆସନ୍ତା 10 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା 2 ଦିନିଆ ଗସ୍ତରେ ରହୁଛନ୍ତି ଏବଂ ତାରି ଭିତରେ 10 ତାରିଖ ଦିନ ପୁରୀ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୂର୍ବରୁ ମଧ୍ୟ ପ୍ରାୟତଃ ଚାରିଥର ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ହେବା ପରେ ତାଙ୍କର ଓଡ଼ିଶା ଗସ୍ତ ପ୍ରଥମ ରହିବ ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ପ୍ରଥମ ରହିବ। ତାରି ଭିତରେ ଯେହେତୁ ମହାପ୍ରସାଦ ସେ ସେବନ କରିବେ, କାହିଁକିନା ଯାହା ଆମ ପାଖରେ ସୂଚନା ରହିଛି, ଏ ନେଇକି ମଧ୍ୟ ସୁଆର ମହାସୁଆର ନିଯୋଗ ସହିତ ମଧ୍ୟ ଆଲୋଚନା କରାଯାଇଛି ଏ ନେଇକି ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ତାର ଭିତରେ ଅନେକ ଯେହେତୁ ଦ୍ୱିତୀୟ ଭୋଗମଣ୍ଡପରେ ଆସି ପହଞ୍ଚିବେ, ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ବିଶେଷ ଭାବେ ଦେଖନ୍ତୁ, ପ୍ରଥମ ଥର ହିଁ ଆନନ୍ଦ ବଜାରରେ ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବେ। ଅନେକ ଥର ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଆସୁଛନ୍ତି, ସେ କହିବା ରାମନାଥ କୋବିନ୍ଦଙ୍କ କଥା କହିବା, ଜ୍ଞାନୀ ଜୈଲ ସିଂଙ୍କ କଥା କହିବା, ପ୍ରଣବ ମୁଖାର୍ଜୀଙ୍କ କଥା କହିବା, ସମସ୍ତେ ଆସୁଛନ୍ତି। ହେଲେ ଶ୍ରୀମନ୍ଦିରରେ କେହି ମହାପ୍ରସାଦ ସେବନ କରିନାହାନ୍ତି, ସମସ୍ତେ ରାଜଭବନରେ କରିଛନ୍ତି। କିନ୍ତୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯିଏକି ମହାମହିମ ରାଷ୍ଟ୍ରପତି, ସିଏ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରରେ ଏବଂ ଆନନ୍ଦ ବଜାର ଭିତରେ ପରିସରରେ ସେ ତ ମହାପ୍ରସାଦ ସେବନ କରିବାର ଯାହା ପାଖରେ ସୂଚନା ରହିଛି। ଏବଂ ତାର ଭିତରେ ଅନେକ ଯେଉଁ ସୁସ୍ୱାଦ ରହିବ ଏବଂ ବିରି, ଅନେକ ବିରି ପିଠା ମଧ୍ୟ ରହୁଛି, ତା ସହିତ ସନ୍ତୁଳା ରହୁଛି, ମଞ୍ଜା ରାଇତା ରହୁଛି, ଏଥିସହିତ ଡାଲି ରହୁଛି, ଡାଲମା ରହୁଛି, ବେସର ରହୁଛି, କାନିକା ରହୁଛି, ଖେଚୁଡ଼ି ରହୁଛି, ଘିଅ ଅନ୍ନ ରହୁଛି, ସାଧା ଅନ୍ନ ମଧ୍ୟ ରହୁଛି। ଏଭଳି ଅନେକ ଯାହା ଶ୍ରୀମନ୍ଦିରରେ ଯାହା ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ଲାଗି କରାଯାଇଥାଏ ସେ ସମସ୍ତ ରହିବ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେହେତୁ ଆନନ୍ଦ ବଜାର ଭିତରେ ମହାମହିମ ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବେ ସମସ୍ତଙ୍କ ସହିତ, ସିଏ ହେଉଛି ଗୋଟେ ନିଆରା ଅଛି ଏବଂ ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ଏବଂ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଯାହା ତାଙ୍କର ସୁରକ୍ଷା ବ୍ୟବସ୍ଥା ଯାହା ରହିଛି, ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ଯାହା ରହିଛି, ତାକୁ ଆଧାର କରିକି ଏ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯିବ ଏବଂ ସେଥିପାଇଁ ଘନ ଘନ ବୈଠକ ମଧ୍ୟ ବସୁଛି। ଏଥିସହିତ ସେବାୟତ ବିଭିନ୍ନ ନିଯୋଗ ସହିତ ବୈଠକ ବସୁଛି ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ ବସୁଛି। ଯେଭଳି ଭାବରେ ତାଙ୍କ ଗସ୍ତ ସମୟରେ ଯେଭଳି ଭାବରେ କିଭଳି କିଛି ଯେଭଳି ନ ଘଟେ ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ଦର୍ଶନ ବ୍ୟବସ୍ଥା ଯେଭଳି ଶୃଙ୍ଖଳିତ ହେବ ତାପରେ ମଧ୍ୟ ବେଶୀ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିସହିତ ନୀତିକୁ ଶୃଙ୍ଖଳିତ କରାଯିବ ତାପରେ ମଧ୍ୟ ବେଶୀ ଗୁରୁତ୍ୱ।
ସୀମାଞ୍ଚଳ, ଅନ୍ୟପଟେ ଯଦି ଆମେ ଦେଖିବା, ଯେତେବେଳେ ରାଷ୍ଟ୍ରପତି ନିଜେ ଆନନ୍ଦ ବଜାରରେ ବସି ମହାପ୍ରସାଦ ଗ୍ରହଣ କରିବା କଥା କୁହାଯାଉଛି, ସେହି ସମୟରେ ଅନ୍ୟ ଭକ୍ତଙ୍କ ପାଇଁ କ'ଣ ସବୁ ଗାଇଡଲାଇନ ଆସିବ କି, କିମ୍ବା ଅନ୍ୟ ଭକ୍ତ ସେହି ସମୟରେ ତା ଭିତରକୁ ଯିବେ ନାହିଁ, ବା ସୁରକ୍ଷା ବ୍ୟବସ୍ଥା ସେହି ସମୟରେ କେମିତି ରହିବ ଆନନ୍ଦ ବଜାରରେ, ଏନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯାହା ଛତିଶା ନିଜ ବୈଠକରେ ବିଧିବଦ୍ଧ ଭାବେ ଗୋଟେ ନିଷ୍ପତ୍ତି ନେଇଯାଇଛି ଏବଂ ପ୍ରାୟତଃ ଦିନ 10ଟା ଠାରୁ ଶ୍ରୀମନ୍ଦିର ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ ଏବଂ ତାଙ୍କର ଦର୍ଶନ ସାରି ଫେରିବା ପରେ ହିଁ ସର୍ବସାଧାରଣ ଦର୍ଶନ ହେବ। ସେହି ସମୟରେ ସମ୍ପୂର୍ଣ୍ଣ ଭାବେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି ବାହାର ଦର୍ଶନାର୍ଥୀଙ୍କ ପାଇଁ। ଏଥିପାଇଁ ଆନନ୍ଦ ବଜାର ସମ୍ପୂର୍ଣ୍ଣ ଭାବେ ଆଉ ଗୋଟେ ସୁରକ୍ଷା ବଳୟ ଭିତରେ ଥିବ ଏବଂ ସେହି ସମୟରେ ଆନନ୍ଦ ବଜାର ଭିତରେ ବସିକି ମହାପ୍ରସାଦ ସେବନ କରିବେ ରାଷ୍ଟ୍ରପତିଙ୍କ ସହିତ ଅନ୍ୟାନ୍ୟ ତାଙ୍କ ସହିତ ଯେଉଁ ଆସିଥିବେ ଅତିଥିମାନେ, ସେମାନେ ମଧ୍ୟ ମହାପ୍ରସାଦ ସେବନ କରିବେ। ଏଥିପାଇଁ ସୁଆର ମହାସୁଆର ନିଜ ପକ୍ଷରୁ ସ୍ୱତନ୍ତ୍ର ଭାବେ ମହାପ୍ରସାଦକୁ ପ୍ରସ୍ତୁତି କରାଯିବ ଏବଂ ଭୋଗ ମଧ୍ୟ କରାଯିବ। ଠାକୁରଙ୍କୁ ଦ୍ୱିତୀୟ ଭୋଗ ମଣ୍ଡପ ଯେହେତୁ ଥିବ ଭୋଗ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ସକାଳ ଧୂପରେ ଅନେକ ପିଠା ଏବଂ ବିରି ପିଠା, କାକେରା, ମଣ୍ଡା, ଏଣ୍ଡୁରି ଏଇଭଳି ଅନେକ ପିଠା ମଧ୍ୟ ପ୍ରସ୍ତୁତ କରାଯିବ ସକାଳ ଧୂପରେ। ଯେହେତୁ ମହାପ୍ରଭୁଙ୍କ ସକାଳେ ପିଠା ପ୍ରସ୍ତୁତ କରାଯାଇଥାଏ ଏବଂ ତା ସହିତ ସେଇଦିନ ଅନେକ ପିଠା ମଧ୍ୟ ପ୍ରସ୍ତୁତ କରାଯିବ, ଯାହା ନେଇକି ସୁଆର ମହାସୁଆର ନିଜ ପକ୍ଷରୁ ମଧ୍ୟ
ପ୍ରସ୍ତୁତି କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେହି ସମୟରେ ମଧ୍ୟ କଡ଼ାକଡ଼ି କରାଯିବ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ। ତେବେ ଏହି ବୈଠକ ପରେ ପ୍ରସ୍ତୁତିକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ମହାସୁଆର, ଆସନ୍ତୁ ଶୁଣିବା।
ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହାପ୍ରସାଦ ଖାଇବାର ତାଙ୍କର ବ୍ୟବସ୍ଥା ହେଇଛି। ମୌଳିକ ପଣ୍ଡା ଏବଂ ସୁଆର ମହାସୁଆର ନିଯୋଗ ମିଳିତରେ ମହାପ୍ରସାଦ ତାଙ୍କୁ ଦେବେ ବୋଲିକା ନିଷ୍ପତ୍ତି ହେଇଛି। ସୁଆର ମହାସୁଆର ନିଯୋଗ ସକାଳ ଧୂପରେ ଯେହେତୁ ଭଣ୍ଡ ସରିଥିବ କି ନ ସରିଥିବ, ସେ ଗୋଟେ ଭିତରେ ସେ ଶ୍ରୀମନ୍ଦିର ଭିତରୁ ବାହାରିଯିବେ, ସେଥିପାଇଁକା ଆମେ ସକାଳ ଧୂପରେ ତାର ବ୍ୟବସ୍ଥା କରିଛୁ। ସକାଳ ଧୂପରେ ଝିଲି, ବିରି ପିଠା ଆଉ ଖେଚେଡ଼ି, କାନିକା, ଘିଅନ୍ନ, ଡାଲି, ଡାଲମା, ଶାଗ ଭଜା ଆଉ ପ୍ରଭୃତି ତାଙ୍କୁ ଶାଗ ଭଜା ଆଉ କୋଠ ଭୋଗର ସବୁ ବିଭିନ୍ନ ଯାହା ସବୁ ଅଭାବ କଥା ତାକୁ ଆମେ ତାଙ୍କୁ ଦେଇ ମହାମହିମଙ୍କୁ ଦେଇକି ଆମେ ବର୍ତ୍ତମାନ ତାଙ୍କୁ ଖାଇବାକୁ ଦେବୁ। ସିଂହଦ୍ୱାର ଦେଇକି ପ୍ରବେଶ କରିବେ। ତାଙ୍କ ଗାଡ଼ି ଯେମିତିକା ମନ୍ଦିର ପାଖରେ ଆସିକି ନିକଟରେ ଲାଗିପାରିବ, ସେଥିପାଇଁ ଆମେ ବ୍ୟବସ୍ଥା ତାର ହେଇଛି। ସିଂହଦ୍ୱାର ଗଲା ପରେ ଆମର ସେଇ ସମୟରେ ଆମର ଧୂପ ସରି ଆମର ମଇଲମ ହେଇକି ମା ପାଳିଆ ତା ସିଂହାସନ ଉପରେ ଥିବେ। ଭିତର କାଠ ପାଖରେ ସୁଆର ବଡ଼ୁ ତା ଭିତରେ ସେ ରହିବେ ଆଉ ସେ ସିଂହାସନ ପାଖରେ ପାଳିଆ ସିଙ୍ଗାରୀ ରହିବେ। ଖୁଣ୍ଟିଆ ମେକାପ 3 ଜଣ ନାଖେ ସେ, 2 ଜଣ ନାଖେ ତିନି ବାଡ଼ରେ ସେ ରହିବେ। ଏଇଭଳି ଅନୁସାରେ ସେ ହେଇଛି। ବିମଳାଙ୍କୁ ଦର୍ଶନ କରିବେ, ମହାଲକ୍ଷ୍ମୀ ଦର୍ଶନ କରି ମହାପ୍ରସାଦ ପାଇକି ଯିବେ।